କୁହୁକ ଚିରାଗ ଆଉ ଝୁମୁରୁ। ବହୁତ ବର୍ଷ ପୂର୍ବରୁ ରେଗିସ୍ତାନର ଗୋଟିଏ ଗାଁରେ ଝୁମୁରୁ ନିଜ ମା ସହିତ ରହୁଥିଲା। ତା ବାପାଙ୍କର ଦେହାନ୍ତ ହୋଇଯାଇଥିଲା। ଝୁମୁରୁ ନିଜ ବାପାଙ୍କ ଦୋକାନ ସମ୍ଭାଳୁଥିଲା। କିଛି ମାସ ପରେ ଗୋଟିଏ ଲୋକ ଝୁମୁରୁ ଦୋକାନକୁ ଆସିଲା।
ପୁଅ ଝୁମୁରୁ, ମୁଁ ତୋ ଦାଦା। ଯୋଉ ସମୟରେ ତୋ ବାପାଙ୍କର ମୃତ୍ୟୁ ହେଇଯାଇଥିଲା, ସେହି ସମୟରେ ମୁଁ ପରଦେଶରେ ଥିଲି, ଯୋଉ କାରଣ ପାଇଁ ମୁଁ ଆସିପାରିନଥିଲି। କିନ୍ତୁ ଏବେ ମୁଁ ତତେ ସାହାଯ୍ୟ କରିବାକୁ ଆସିଗଲି। ଓ, ଆପଣଙ୍କ ସହ ମିଶି ମତେ ବହୁତ ଖୁସି ଲାଗିଲା। ଏଇ ନିଅ, କିଛି ଟଙ୍କା ଅଛି, ନିଜ ମାକୁ ଦେଇଦବୁ। ମୁଁ ଗୋଟେ ଏମିତି ଜାଗା ଜାଣିଛି ଯୋଉଠି ଗୋଟେ ସିନ୍ଧୁକ ଅଛି। ମୁଁ ସେହି ସିନ୍ଧୁକ ପର୍ଯ୍ୟନ୍ତ ତତେ ପହଞ୍ଚାଇବା ପାଇଁ ସାହାଯ୍ୟ କରିବି।
ସେ ମାଙ୍କୁ ସବୁ କଥା କହିଲା ଆଉ ଟଙ୍କା ଦେଇ କହିଲା,
ମା, ମୁଁ ଦାଦାଙ୍କ ସହିତ ଯାଉଛି।
ଜଲ୍ଦି ଆସିଯିବୁ ପୁଅ। ଝୁମୁରୁ ଖୁସି ଖୁସିରେ ନିଜ ଦାଦାଙ୍କ ଓଟର ପିଠି ଉପରେ ବସିକି ରେଗିସ୍ତାନ ଆଡ଼କୁ ପଳେଇଲା। ସେମାନେ ପାଖାପାଖି 5 ଦିନ ପର୍ଯ୍ୟନ୍ତ ଯାତ୍ରା କରୁଥିଲେ। ଚାଲି ଚାଲି ସେମାନେ ପାହାଡ଼ ମଝିରେ ପହଞ୍ଚିଗଲେ।
ଓଟରୁ ଓହ୍ଲେଇ ପଡ଼େ।
ସେତେବେଳେ ଜୁମେନ୍ କିଛି ମନ୍ତ୍ର ପଢ଼ିବାକୁ ଲାଗିଲା। କିଛି ସମୟ ପରେ ଜମି ଫାଟିବାକୁ ଲାଗିଲା ଆଉ ଗୋଟିଏ ବଡ଼ ପାହାଡ଼ ଦେଖାଗଲା, ଯାହା ଉପରେ ଗୋଟିଏ ଚମକୁଥିବା ମୁଦି ରଖା ହୋଇଥିଲା। ଝୁମୁରୁ ବହୁତ ଡରିଗଲା। ସେ ବୁଝିଗଲା କି ଏ ତ ଗୋଟିଏ ଯାଦୁଗର ଅଟେ।
ତୁ ଏ ମୁଦିଟି ପିନ୍ଧିଦେ, ଇଏ ତତେ ସବୁ ବିପଦରୁ ବଞ୍ଚେଇବ।
ଜୁମେନ୍ ପୁଣି ଥରେ କିଛି ଗୋଟିଏ କୁହୁକ ମନ୍ତ୍ର ପଢ଼ିଲା। ବଡ଼ ପାହାଡ଼ଟି ସେଠାରୁ ହଟିଗଲା ଆଉ କେବଳ ସିଡ଼ି ହିଁ ଦେଖାଗଲା।
ତୁ ଏଠାରୁ ଭିତରକୁ ଯା। ଧ୍ୟାନ ରଖିବୁ, ତୁ କୌଣସି ଜିନିଷରେ ହାତ ଲଗେଇବୁନି। ତତେ ଗୋଟେ ପିତ୍ତଳର ଚିରାଗ ଦେଖାଯିବ, ସେହି ଚିରାଗ ନେଇକି ଆସିବୁ।
ଝୁମୁରୁ ଡରି ଡରି ସିଢ଼ିର ତଳେ ତଳେ ଗଲା। ସେଠାକାର ସବୁ କାନ୍ଥ ସୁନାର ଥିଲା। ବାହାର ପଟେ ଗୋଟିଏ ବଗିଚା ଥିଲା, ଯେଉଁଠାରେ ବହୁତ ସାରା ଫଳ ଗଛ ଥିଲା।
ଓହ, ବହୁତ ଭୋକ ଲାଗୁଛି। ପ୍ରଥମେ ଫଳ ତୋଳିକି ଖାଇଦଉଛି।
ସେ ସେଠାରେ ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେ ଯୋଉ ଫଳକୁ ତୋଳିଲା, ସେ ସବୁତକ ହୀରା ମୋତିରେ ପରିଣତ ହୋଇଗଲା। ଝୁମୁରୁ ପୁଣି ଥରେ ଭିତରକୁ ପଳେଇଲା। କେତେ ଦୂରକୁ ଆଗକୁ ଗଲା ପରେ ତାକୁ ଗୋଟିଏ ଚମକୁଥିବା ପିତ୍ତଳର ଚିରାଗ ଦେଖାଗଲା।
ଆରେ ବାଃ, ଇଏ ତ ଗୋଟେ ବହୁତ ସୁନ୍ଦର ଚିରାଗଟେ।
ସେ ଜଲ୍ଦି ଚିରାଗ ଆଣିକି ଫେରି ଆସିଲା। ସେ ଯେମିତି ହିଁ ସିଡ଼ିର ପାଖରେ ପହଞ୍ଚିଲା,
ହଁ, ଏବେ ତୁ ଏ ଚିରାଗ ମତେ ଦେଇଦେ। ଏ ଯାଦୁଗର, ମତେ ଧୋକା ଦଉଛୁ? ସେ ଚିରାଗ ନେଇକି ମତେ ହିଁ ଭିତରେ ଛାଡ଼ିଦବୁ?
ସେ ବାହାରକୁ ଆସିଲା ପରେ ଜୁମେନକୁ ଚିରାଗ ଦବାକୁ ମନା କରିଦେଲା। ଜୁମେନ୍ ରାଗିଯାଇ କିଛି ମନ୍ତ୍ର ପଢ଼ିଲା ଆଉ ବଡ଼ ପାହାଡ଼ ଦ୍ୱାରା ତା ଦ୍ୱାରକୁ ବନ୍ଦ କରିଦେଲା। ଝୁମୁରୁ ଭିତରେ ଫସିଗଲା।
ଏବେ ମୁଁ କଣ କରିବି?
ତା ହାତ ହଠାତ୍ ସେହି କୁହୁକ ମୁଦି ଉପରେ ପଡ଼ିଲା। ସିଏ ଜଲ୍ଦି ତା ଘରକୁ ଆସିଗଲା। ଝୁମୁରୁର ମା ଯେମିତି ହିଁ ଝୁମୁରୁକୁ ଦେଖିଲେ, ସେ ଦୌଡ଼ିକି ଝୁମୁରୁ ପାଖକୁ ଆସିଗଲେ। ପୁଅ, ତୁ ଏତେ ଦିନ ଯାଏ କୋଉଠି ଥିଲୁ? ଝୁମୁରୁ ହୀରା ଆଉ ମୋତିରେ ଭର୍ତ୍ତି ସେହି ପୁଟୁଳିକୁ ତା ମାକୁ ଦେଖେଇଲା ଆଉ ମାଙ୍କୁ ସବୁ କଥା କହିଲା। ତା ମା ଦେଖିଲା କି ଚିରାଗଟି ବହୁତ ପୁରୁଣା ହେଇଯାଇଛି। ଦେ, ମୁଁ ଏ ଚିରାଗକୁ ସଫା କରିଦଉଛି, ତାପରେ ଏଟା ଚମକିବାକୁ ଲାଗିବ। ଯେତେବେଳେ ମା ଚିରାଗକୁ ସଫା କରିବା ପାଇଁ ରଗଡ଼ିଲେ, ସେତେବେଳେ ଚିରାଗରୁ ହଠାତ୍ ଗୋଟିଏ ଜିନ୍ ବାହାରକୁ ଆସିଲା।
ଆଦେଶ ଦିଅନ୍ତୁ ମତେ ମାଲିକ, ମୁଁ ଆପଣଙ୍କର ଗୁଲାମ। କୁହନ୍ତୁ, ଆପଣଙ୍କୁ କଣ ଦରକାର?
ଝୁମୁରୁ ଆଉ ତାର ମା ପ୍ରଥମେ ତ ତାକୁ ଦେଖିକି ଡରିଗଲେ, କିନ୍ତୁ ଅଳ୍ପ ସମୟ ପରେ ସେହି ଜିନ୍ଟି ସେମାନଙ୍କ ଡରକୁ ଖତମ କରିଦେଲା।
ଏବେ ତ ବହୁତ ଭୋକ ଲାଗୁଛି।
ଯାହା ଆପଣଙ୍କର ଆଜ୍ଞା ମୋର ମାଲିକ।
ଜଲ୍ଦି ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ ହୋଇ ଆସିଗଲା। ଝୁମୁରୁ ଆଉ ତାର ମା ପେଟ ପୂରେଇକି ଖାଇଲେ। ଜିନ୍ ସବୁବେଳେ ତାଙ୍କର ଆଗ ପଛରେ ରହେ। ଯେମିତି ହିଁ କୌଣସି କଥା ମୁହଁରୁ ବାହାରେ, ଜଲ୍ଦି ହିଁ ତାକୁ ପୂରଣ କରିଦିଏ। ଗୋଟିଏ ଦିନ ଝୁମୁରୁ ବଜାରରେ ବୁଲୁଥିଲା, ସେତିକି ବେଳେ ଘୋଷଣା ହେଲା,
ଶୁଣ, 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 ରାଜକୁମାର ଏଇପଟ ଦେଇ ଯିବେ, ସେଇଥିପାଇଁ ସମସ୍ତଙ୍କୁ ବଜାର ଖାଲି କରିବା ପାଇଁ କୁହାଯାଇଛି।
ଝୁମୁରୁ ଉତ୍ସୁକତାର ସହିତ ଗଛର ଡାଳ ଉପରେ ଲୁଚିକି ବସି ପଡ଼ିଲା। ରାଜକୁମାରୀଙ୍କର ସୁନ୍ଦରତାକୁ ଦେଖିକି,
ଓ, ଇଏ ତ ସ୍ୱର୍ଗର ଅପ୍ସରୀ ପରୀ। ମୁଁ ଏହି ରାଜକୁମାରୀଙ୍କୁ ହିଁ ବିବାହ କରିବି।
ସିଏ ଦୌଡ଼ିକି ଘରକୁ ଆସିଲା।
ମା, ମତେ ସେହି ରାଜକୁମାରୀଙ୍କୁ ହିଁ ବିବାହ କରିବାର ଅଛି।
ପୁଅ, ସେ ଜଣେ ରାଜକୁମାରୀ, ତୁ ତାଙ୍କୁ ବାହା ହେଇପାରିବୁନି।
ତମେ ମୋ ବିବାହ ପ୍ରସ୍ତାବ ନେଇକି ରାଜାଙ୍କ ପାଖକୁ ଯାଅ ଆଉ ଉପହାର ସ୍ୱରୂପ କିଛି ହୀରା ଆଉ ଗହଣା ନେଇକି ଯିବ।
ତା କଥା ମାନିକି ଝୁମୁରୁର ମା ରାଜାଙ୍କ ଦରବାରକୁ ଗଲା। ମହାରାଜା, କ୍ଷମା କରିବେ, ମୁଁ ଆପଣଙ୍କୁ କିଛି ନିବେଦନ କରିବାକୁ ଆସିଛି। ମୋ ପୁଅ ରାଜକୁମାରୀଙ୍କୁ ବହୁତ ପସନ୍ଦ କରୁଛି ଆଉ ସେ ରାଜକୁମାରୀଙ୍କୁ ବାହା ହେବାକୁ ଚାହୁଁଛି।
ସେ ଉପହାରରେ ଆଣିଥିବା ହୀରା ଆଉ ଗହଣାକୁ ନେଇକି ଦେଖାଏ।
ତମ ଗରିବ ପୁଅ ମୋ ରାଜକୁମାରୀଙ୍କ ସମକକ୍ଷ ନୁହଁ, କିନ୍ତୁ ଆମେ ଆମ ଜୀବନରେ ଏତେ ହୀରା ଆଉ ଗହଣା ଦେଖିନୁ। ସେଇଥିପାଇଁ ମୋର ଗୋଟେ ସର୍ତ୍ତ ଅଛି। 40 ଥଳି ହୀରା ଆଉ ରତ୍ନ ଭରିକି ଆଣ, ସେତେବେଳେ ଦେଖିବା।
ଆଜ୍ଞା ମହାରାଜ। ଝୁମରୁର ମା ଘରକୁ ଆସିଲା ଆଉ ଝୁମରୁ ରାଜାଙ୍କର ସର୍ତ୍ତକୁ କହିଲା।
ବାସ୍, ଏତିକି କଥା?
ଝୁମରୁ ଜଲ୍ଦି ଚିରାଗକୁ ରଗଡ଼ିଲା ଆଉ ସେଥିରୁ ଜିନ୍ ବାହାରିବା ମାତ୍ରେ ହିଁ ତାକୁ ତା ହୁକୁମକୁ ପୂରା କରିବାକୁ କହିଲା।
ଯାହା ଆଜ୍ଞା ଆପଣଙ୍କର ମାଲିକ।
ସେତିକିବେଳେ 40ଟି ସୁନାର ଥାଳି ହୀରା ଆଉ ରତ୍ନରେ ଭର୍ତ୍ତି ହୋଇ ସେଠାରେ ହାଜିର ହୋଇଗଲା। ଝୁମରୁର ମା ସବୁକିଛି ନେଇକି ରାଜାଙ୍କ ସାମ୍ନାରେ ଉପସ୍ଥିତ ହୋଇଗଲେ। ରାଜା ତାହା ଦେଖିକି ହିଁ ଖୁସି ହେଇଗଲେ।
ମୁଁ ମୋ ଝିଅର ବାହାଘର ତମ ପୁଅ ସହିତ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ତମ ପୁଅ ପାଖରେ ଗୋଟେ ବିଳାସପୂର୍ଣ୍ଣ ମହଲ ଥିବା ଦରକାର।
ଶୁଣୁ ପୁଅ, ମହାରାଜା ଦ୍ୱିତୀୟ ସର୍ତ୍ତ ରଖିଛନ୍ତି କି ତୋ ପାଖରେ ଗୋଟେ ବିଳାସପୂର୍ଣ୍ଣ ମହଲ ହବା ଦରକାର। ଝୁମରୁ ସେହି ସମୟରେ ଚିରାକୁ ରଗଡ଼ିଲା ଆଉ ସେହି ସମୟରେ ରାଜମହଲଠୁ ଟିକେ ଦୂରରେ ଗୋଟେ ବିଳାସପୂର୍ଣ୍ଣ ମହଲ ପ୍ରସ୍ତୁତ ହୋଇଗଲା। ସିଏ ତା ମହଲରୁ ରାଜାଙ୍କ ମହଲ ପର୍ଯ୍ୟନ୍ତ ଗୋଟେ ନାଲି ରଙ୍ଗର ଗାଲିଚା ବିଛେଇ ଦେଲା। ଝୁମରୁ ଗୋଟିଏ ଧଳା ଘୋଡ଼ା ଉପରେ ବସିକି ରାଜାଙ୍କ ପାଖକୁ ବାହାଘରର ପ୍ରସ୍ତାବ ନେଇକି ପହଞ୍ଚିଲା। ରାଜା ଏସବୁକୁ ଦେଖିକି ବହୁତ ଖୁସି ହେଇଗଲେ।
ତମେ ମତେ ଏହା ପ୍ରମାଣିତ କରିଦେଲ କି ତମେ ମୋ ଝିଅର ସମକକ୍ଷ ଅଟ।
ଦୁଇ ଜଣଙ୍କର ବାହାଘର ବଡ଼ ଧୁମଧାମରେ ହେଇଗଲା। ଏ କଥା ଦୁଷ୍ଟ ଯାଦୁଗର ଜୁମେନକୁ ବି ଜଣା ପଡ଼ିଗଲା। ସେ ଜାଣିପାରିଲା କି ଝୁମରୁ ସେହି ଚିରାଗ ପାଇଁ ହିଁ ସେଇ ସୁନ୍ଦରୀ ରାଜକୁମାରୀଙ୍କୁ ବାହା ହେଇପାରିଲା। ସିଏ ଗୋଟିଏ ଯୋଜନା କଲା। ସିଏ ବହୁତ ସୁନ୍ଦର ନୂଆ ନୂଆ ବାସନ ଆଉ ଗୋଟେ ନକଲି ଚିରାଗ ନେଇକି ଝୁମରୁ ଘର ପାଖକୁ ବିକିବାକୁ ଗଲା ଆଉ ଜୋର ଜୋରରେ ଡାକ ପକେଇବାକୁ ଲାଗିଲା।
ପିତ୍ତଳ ବାସନ ନିଅ, ପୁରୁଣା ବାସନ ବଦଳାଅ।
ଝୁମରୁ ସେତେବେଳେ ଘରେ ନଥିଲା। ରାଜକୁମାରୀ ସେତେବେଳେ ଦେଖିଲେ କି ଘରେ ଗୋଟେ ପୁରୁଣା ଚିରାଗଟେ ଅଛି। ସେ ଝୁମୁରୁର ଚିରାଗକୁ ନୂଆ ଚିରାଗ ସହିତ ବଦଳେଇ ଦେଲା। ଜୁମେନ୍ ଯେମିତି ହିଁ ସେ ଚିରାଗକୁ ରଗଡ଼ିଲା ତ ଜିନ୍ ବାହାରକୁ ଆସିଗଲା।
ଆଦେଶ ଦିଅନ୍ତୁ ମାଲିକ, ମୁଁ ଆପଣଙ୍କର ଗୁଲାମ ଅଟେ। କୁହନ୍ତୁ, ଆପଣଙ୍କୁ କଣ ଦରକାର?
ତମେ ଏ ମହଲକୁ ଉଠେଇ ନେଇ ଦୂର ମରୁଭୂମିକୁ ନେଇ ଚାଲ, ଯେଉଁଠାରେ ଝୁମରୁ ପହଞ୍ଚି ପାରିବନି।
ଆଖି ପଲକ ପକେଇବା ମାତ୍ରେ ହିଁ ରାଜମହଲ ଆଉ ରାଜକୁମାରୀଙ୍କ ସହିତ ସବୁକିଛି ଗାୟବ ହୋଇଗଲା। ମହାରାଜା ଏସବୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ଝୁମରୁ ଫେରିକି ଆସିଲା ତ ତାକୁ ରାଜ ଦରବାରକୁ ଡକାଗଲା।
ଯଦି ତମେ ମୋ ରାଜକୁମାରୀଙ୍କୁ 4 ଦିନ ଭିତରେ ଫେରେଇ ନ ଆଣିଛ, ମୁଁ ତୁମକୁ ଆଜୀବନ କାରାବାସ ଦଣ୍ଡ ଦେବି।
ଝୁମରୁ ବହୁ ଚିନ୍ତାରେ ପଡ଼ିଯାଇଥିଲା। ସିଏ 3 ଦିନ ଯାଏଁ ପୁରା ରେଗିସ୍ତାନ ବୁଲିବାକୁ ଲାଗିଲା, କିନ୍ତୁ ତାକୁ ରାଜକୁମାରୀଙ୍କର କୌଣସି ବି ପତ୍ତା ମିଳିଲାନି।
ମତେ କୁହୁକ ମୁଦିର ସାହାଯ୍ୟ ନେବାକୁ ପଡ଼ିବ।
ଯେମିତି ହିଁ ସେ ମୁଦିକୁ ଛୁଇଁଲା, ସେ ଜଲ୍ଦି ହିଁ ରାଜକୁମାରୀଙ୍କ ମହଲ ପାଖରେ ପହଞ୍ଚିଗଲା। ଝୁମରୁ ଝରକା ଦେଇକି ରାଜକୁମାରୀଙ୍କର କକ୍ଷ ପର୍ଯ୍ୟନ୍ତ ପହଞ୍ଚିଗଲା। ସେ ଦେଖିଲା କି ରାଜକୁମାରୀ ମନ ଦୁଃଖରେ ଭିତରେ ବସିଛନ୍ତି। ସେ ଭିତରକୁ ଗଲା। ରାଜକୁମାରୀ ଝୁମରୁକୁ ପୁରା କଥା କହିଲେ।
ଏଇଟା ଗୋଟେ ଔଷଧ ଅଟେ। ଏଇଟା ତମେ ଜୁମେନର ସରବତରେ ମିଶେଇ ଦବ, ଯାହାଦ୍ୱାରା ସେ ବେହୋସ ହେଇଯିବ।
ଜୁମେନ୍ ଯେତେବେଳେ ମହଲକୁ ଆସିଲା ସେତେବେଳେ, ମହାରାଜ, ମୁଁ ଆପଣଙ୍କ ପାଇଁ ଏ ସରବତଟି ବହୁତ ମନରେ ତିଆରି କରିଛି।
ଯଦି ଆପଣ ଆପଣଙ୍କ ହାତରେ ବିଷ ବି ବନେଇକି ଦେବେ, ମୁଁ ୟାକୁ ଖୁସି ଖୁସି ପିଇ ନେବି।
ଜୁମେନ୍ ସେହି ସରବତଟି ଢକ୍ ଢକ୍ କରିକି ପିଇଦେଲା ଆଉ ପିଇବା ମାତ୍ରେ ହିଁ ସେ ବେହୋସ ହେଇଗଲା। ଝୁମରୁ ଆସିଲା ଆଉ ସେ ଜୁମେନ୍ର ଥଳିରୁ ଚିରାଗଟି ବାହାର କଲା। ତାକୁ ରଗଡ଼ିବା ମାତ୍ରେ ହିଁ ଜିନ୍ ବାହାରକୁ ଆସିଗଲା।
ଯାହା ଆପଣଙ୍କର ଆଜ୍ଞା ମୋର ମାଲିକ, ମୁଁ ଆପଣଙ୍କର ଗୁଲାମ ଅଟେ।
ଏ ଯାଦୁଗରକୁ ବହୁତ ଦୂରରେ ଛାଡ଼ି ଆସ। ମହଲକୁ ତା ନିଜ ସ୍ଥାନରେ ସ୍ଥାପିତ କରିଦିଅ।
ଜିନ୍ର ଯାଦୁ ଦ୍ୱାରା ମହଲ ତାର ନିଜ ସ୍ଥାନକୁ ଆସିଗଲା। ରାଜା ଏସବୁକୁ ଦେଖିକି ବହୁତ ଖୁସି ହେଇଗଲେ। ସିଏ ଝୁମରୁକୁ ନିଜ ରାଜ୍ୟର ଅଧା ଅଂଶ ଦେଇଦେଲେ। ଝୁମରୁର ଜୀବନ ଖୁସିରେ ଭରିଗଲା।